ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସକାଳର ସମୟ ପାଖାପାଖି ସମୟ 7ଟା 7:30 ବାଜି ଯାଇଥିଲା। ତ ମାମାର ଆଜି ସ୍କୁଲ ଛୁଟି ଯଦି ବା ନଥିଲା, ମାମା ଆଜି ସ୍କୁଲ ଯାଇନଥିଲା, କାହିଁକିନା ଅବିନାଶ ବାବୁ ଆଜି କିଛି କାମରେ ତାଙ୍କର ଯାଇଥିଲେ ଟିକେ ବାହାରକୁ। ତ ସେଥିଲାଗି ଅବିନାଶ ଆଉ ସକାଳୁ ତାକୁ ନେଇକି ଯାଇପାରିଲାନି, ସେ ବହୁତ ବଡ଼ି ଭୋରୁ ବାହାରି ଯାଇଥିଲେ। ତ ସେଥିଲାଗି ମାମା ଆଜି ସ୍କୁଲ ଯାଇନଥିଲା। ତ ଆସିକି ସେ ବସିଥିଲା କିଛି ସମୟ ଲାଗି, ତ ମୁଁ ଆସିକି ତା କୋଡ଼ରେ କିଛି ସମୟ ଶୋଇପଡ଼ିଲି। ତ ମା ଝିଅ କିଛି ସମୟ ମଜାମସ୍ତି କଲୁ, ଆଉ ତାପରେ ମୁଁ ଯାଇଥିଲି ମୋର କାମ କରିବା ଲାଗି ସବୁ ଘରର। ତ ସବୁ କାମ ସାରିବା ପରେ ତାପରେ ହେଲା ମୁଁ ଗାଧେଇକି ଠାକୁର ପୂଜା ସାରିକି ଆସି ଯାଇଥିଲି ରୋଷେଇ ଘରକୁ। ତ ଖାଇବା ବନେଇବା ଲାଗି ଆଜି ଆମ ସକାଳର ଜଳଖିଆ ବନା ହେଉଛି, ସାଣ୍ଡୱିଚ୍ ବନେଇବି। ତ ସକାଳୁ ଆଳୁ ସିଝେଇକି ରଖିନେଇଥିଲି। ଏଠି ହେଲା ଟମାଟୋ ଆଉ ପିଆଜ, ତାକୁ ଭଲ ଭାବରେ ଟିକେ ସେ ଚପରରେ ତାକୁ ଭଲ ଭାବରେ ପୁରା ଚୁନ ଚୁନ କରିକି କାଟିଦେଲି। ଆଉ ତାପରେ ବହୁତ ସାରା ବଟର୍ ଲଗେଇକି ଏବେ ହେଲା ମୁଁ ସାଣ୍ଡୱିଚ୍ ବନାଉଛି ମାମା ଲାଗି। ଆଉ ପ୍ରଥମେ ବନେଇ ନେଉଛି ବିନା ଲଙ୍କା ବାଲା, ଆଉ ତାପରେ ହେଲା ମୋର ବନେଇବି ଲଙ୍କା ପକେଇକି। ତ ବାସ୍ ଆଜି ବ୍ରାଉନ୍ ବ୍ରେଡ଼୍ରେ ଆମେ ସାଣ୍ଡୱିଚ୍ ବନେଇକି ମା ଝିଅ ଦୁଇ ଜଣ ଯାକ ଖାଇଲୁ। ତ ସାର୍ ଯେହେତୁ ନଥିଲେ, ଆମେ ଦୁଇ ଜଣ ଆମର ଖାଇବା ଫୁଲ୍ ଏନ୍ଜୟ କଲୁ। ତା ସହିତ ମାମାକୁ ମୁଁ ପାଠ ପଢ଼ାଉଥିଲି, ସେ ବସିକି ପାଠ ପଢ଼ୁଥିଲା। ଆଉ ହେଲା ମୁଁ ସେଇ ସମୟରେ ଆମର ସକାଳର ଜଳଖିଆ ବନାଉଥିଲି। ସମୟ ସେତେବେଳକୁ 9:30 ପାଖାପାଖି ହେଇଯାଇଥିଲା। ବହୁତ ଲେଟ୍ରେ ଆଜି ଆମେ ଜଳଖିଆ କରିଥିଲୁ। ଆଉ ତାପରେ ହେଲା ଖରାବେଳ ଲାଗି ଫଟାଫଟ ମୁଁ ଖାଇବା ବନେଇଥିଲି। ଖରାବେଳ ଖାଇବାରେ ସେମିତି କିଛି ଖାସ୍ ବନେଇ ନଥିଲି। ଭାତ ସାଙ୍ଗେ ସାଙ୍ଗେ ଗରମ ଭାତ ବନେଇଲି, ଆଉ ତାକୁ ଭଲ ଭାବରେ ମାନେ ପାଣି ପୂରେଇକି ଧୋଇ ଧୁଆ ଦେଇକି ତାକୁ ପଖାଳ କରିଦେଲି। ତ ସଜ ପଖାଳ ହେଇଗଲା ସେ। ତ ଏଇ ଯେଉଁ ଗରମ ହେଉଛି ନା, ସେଥିରେ ବିଲକୁଲ ବି ଇଚ୍ଛା ହେଉନି କିଛି, ମାନେ ଗରମ ଖାଇବାକୁ ତ ବିଲକୁଲ ହିଁ ଇଚ୍ଛା ହେଉନି। ତ ବାସ୍ ଏଇ ମାନେ ସକାଳର ଜଳଖିଆ ସରୁ ସରୁ ସାଙ୍ଗେ ସାଙ୍ଗେ ମୁଁ ଭାତ ବସେଇ ଦେଇଥିଲି, ଆଉ ସାଙ୍ଗେ ସାଙ୍ଗେ ଖାଇବା ମାନେ ପଖାଳ ରେଡ଼ି କରିଦେଇଥିଲି। ଆଉ ସେସବୁ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ପଖାଳ ଖାଇଦେଇକି କିଛି ସମୟ ଶୋଇପଡ଼ିଲି, ଆଉ ପଖାଳରେ ଦହି ପକେଇକି ହିଁ ଖାଇ ନେଇଥିଲି। ତ ଉଠିଲା ବେଳକୁ ତଣ୍ଟି ଏତେ ଜୋର ଦରଜ, ମାନେ ବଥା ନା ଛେପ ବି ଢୋକି ହେଉନି, ମାନେ ଏତେ ଜୋର ସେ ତଣ୍ଟି ପେନ୍ କରୁଛି। ତ ସାଙ୍ଗେ ସାଙ୍ଗେ ଗରମ ପାଣିରେ ଲୁଣ ପକାଇକି ଟିକେ ପାଣି କୁଳି କଲି, ଆଉ ଟିକେ ଭଲ ଲାଗିବ ବୋଲି ଭାବିଲି, କିନ୍ତୁ କାହିଁକି ବା ସେ କମିବ, ବହୁତ ଜୋରସେ ତଣ୍ଟି ଦରଜ ହେଇଯାଇଥିଲା। ଆକ୍ଚୁଆଲି ଏଇଟା ଫାଷ୍ଟ ନୁହଁ, 2-3 ଦିନ ହେଲାଣି ଟିକେ ଟିକେ ତଣ୍ଟି ଦରଜ କରୁଥିଲା। ଯେହେତୁ ଏଇ ମାନେ ପଖାଳ ଖାଇ ନେଉଛି, ଫ୍ରିଜ୍ ପାଣି ପିଇ ଦେଉଛି, ତ ସେଇଥିଲାଗି ମାନେ ଏମିତି ହିଁ କିଛି ହେଉଥିଲା। ଆଉ ଆଜି ମାନେ ଶୋଇକି ଉଠିବା ପରେ ମାନେ ଏତେ ଜୋର ତଣ୍ଟି ଦରଜ, ମୁଁ କ'ଣ ଆଉ କରିବି? ତ କିଛି ସମୟ ହେଲା ପାଣି କୁଳି କଲି, ତ ହେଲେ ବି ସେ କିଛି ବି କମିଲାନି। ତ ସାର୍ଙ୍କୁ କହିଲି, ହଉ ଠିକ୍ ଅଛି, ଏ ତ କମୁ ହିଁ ନାହିଁ, ତ ମୋ ଲାଗି ମେଡ଼ିସିନ୍ ଆଣ, ନହେଲେ କାଳେ କମିଯିବ, କାହିଁକିନା ବହୁତ ହିଁ ତଣ୍ଟି ଦରଜ ହେଉଥିଲା। ଆଉ ଆଜି ମୁଁ ଯେତେବେଳେ ଭଏସ୍ ଦେଉଛି ସେତେବେଳକୁ ବି ମାନେ ବହୁତ ହିଁ ମାନେ ପ୍ରୋବ୍ଲେମ୍ ହେଉଛି, ଟିକେ ଟିକେ ରହି ରହିକି ହିଁ ଭଏସ୍ ଦେଉଛି, ଭଏସ୍ ବି ପୁରା ବସିଲା ଟାଇପ୍ର ହେଇଯାଇଛି। ତ ସେ ଯାହା ବି ହଉ, ତ କିଛି ସମୟ ପାଣି କୁଳି କରିସାରିବା ପରେ ତାପରେ ଆସିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରର କିଛି ଅବସ୍ଥା ଠିକ୍ ନାହିଁ, ବହୁତ ଦିନ ହେଇଗଲାଣି ରୋଷେଇ ଘର ମୁଁ କିଛି ଭଲ ଭାବରେ କ୍ଲିନ୍ କରୁନି, ତ ବହୁତ ହିଁ ଅସଜଡ଼ା ହେଇକି ପଡ଼ିଛି। ମୋତେ ଆଜି ଏଇ ସାଇଡ଼୍ଟା ବାସ୍ ଖାଲି ମାନେ ସଜାଡ଼ିବାର ଥିଲା। ଏଇ ଦେଖୁଥିବେ କେତେ ସାରା ପିମ୍ପୁଡ଼ି ମାନେ ପୁରା ମାନେ ଲାଇନ୍ ଲାଗିଛନ୍ତି, ଆଉ ସେ କେଉଁଠିକି ଯାଉଛନ୍ତି ମୋତେ କିଛି ଆତାପତା ମିଳୁନି, କେଉଁଆଡ଼େ ଯାଉଛନ୍ତି, କିନ୍ତୁ ସବୁ ମାନେ ଡବା ଡବି ଯାହା ଯେମିତି ଅଛି ନା, ତ ସବୁଥିରେ ପିମ୍ପୁଡ଼ି ହେଇଯାଉଛି। ଆଉ ଘର ସାରା ବି ପିମ୍ପୁଡ଼ି ହେଉଛି। ଯେତେ ବି କ୍ଲିନ୍ କଲାବେଳକୁ ସବୁଦିନ ଘର ପୋଛାପୋଛି ହେଉଛି, ହେଲେ ବି କାହିଁକି ପିମ୍ପୁଡ଼ି ଏତେ ସାରା ହେଉଛି ମୋତେ ବି ଜଣା ନାହିଁ, କି ଏତେ ଯେଉଁ ଗରମ ହେଉଛି ସେଥିଲାଗି ହେଉଛି, ମୁଁ ବହୁତ ହିଁ କନଫ୍ୟୁଜ୍ରେ ଅଛି। ତ ସେ ଯାହା ବି ହଉ, ଆଜି ଏଇ ସବୁ ଜାଗା ଗୁଡ଼ା ମୁଁ ଖୋଲିକି ତାକୁ ଭଲ ଭାବରେ କ୍ଲିନ୍ କରିବି ବୋଲି ଭାବିଛି। ତ ବହୁତ ଦିନ ହେଲା ଭାବୁଛି ଏମିତି କରିବି ବୋଲି କ୍ଲିନ୍, କିନ୍ତୁ କରିପାରୁନି ଏମିତି ଅଳସୁଆରୁ। ତାପରେ ଏଇ ଯେଉଁ ଗରମ ହେଉଛି ନା, କିଛି ବି କାମ କରିବାକୁ ଇଚ୍ଛା ହେଉନି, ବାସ୍ ଖାଲି ଖାଇ ପିଇ ଦେଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ବହୁତ ହିଁ ଏଇଠି କିଛି ଦିନ ହେଲାଣି ଅଳସୁଆମିରେ ରହିଯାଇଛି, ଜମା ବି ଘର ଦ୍ୱାର ଭଲ ଭାବରେ କ୍ଲିନ୍ କରୁନି। ତ ଆଜି ଫାଇନାଲି ମୁଁ ଆସିଲି, ନାଇଁ ଆଜି ଯାହା ବି ହେଇଯିବ ମୁଁ କ୍ଲିନ୍ କରିବି। କିନ୍ତୁ ମାନେ ଖାଇଲା ବେଳକୁ ଭାବୁଥିଲି ହଁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିନେବି ଖାଇସାରିକି, କିନ୍ତୁ ଖାଇସାରିବା ପରେ ପଖାଳ ଭାତ, ନିଦ ବହୁତ ଜୋରସେ ଆସିଲା, ତ ଯାଇକି ଶୋଇପଡ଼ିଲି। କିଛି ସମୟ ଶୋଇବା ପରେ ଉଠିଲା ବେଳକୁ ହେଇଯାଇଥିଲା ଆସିକି 5ଟା। ତ 5ଟା ହେଇଗଲାଣି, ହେଲେ ବି ଆସିକି ମୁଁ ଏସବୁ କ୍ଲିନ୍ କରିବା ଲାଗି ଲାଗିଗଲି। ତା ସହିତ ବାସନ ବି ବହୁତ ସାରା ପଡ଼ିଛି, ତାକୁ ବି ସବୁ ମଜା ଧୁଆ କରିବି। କେତେବେଳେ କ'ଣ କରିବି ମୁଁ ବି ନିଜେ ଜାଣିପାରୁନଥିଲି, କାହିଁକିନା ପୁଣି ସନ୍ଧ୍ୟା ସମୟ ହେଇଯିବ, ସନ୍ଧ୍ୟା ଦେବାକୁ ପଡ଼ିବ। ତ ସେ ଯାହା ବି ହଉ, ମୁଁ ମୋର ହେଲା ଲାଗି ପଡ଼ିଲି କାମରେ ଜଲ୍ଦି ଜଲ୍ଦି। ତ ସବୁ ସେ ଫୁଲ ଯାହା ଯେମିତି ଶୋ ପାଇଁ ରଖିଥିଲି, ତ ତାକୁ ସବୁ ନେଇ ଆସିଲି, କାହିଁକିନା ତାକୁ ବି ହେଲା ସଫା କରିବାର ଅଛି। ତ ଚିମିନି ଥିଲେ ବି ସୁଦ୍ଧା ବେଳେବେଳେ କ'ଣ ହେଉଛି ନା, ଯେତେବେଳେ କରେଣ୍ଟ ପଳାଉଛି, ଯେତେବେଳେ ମୁଁ ରୋଷେଇ କରୁଛି କରେଣ୍ଟ ନଥିଲା ବେଳେ, ତ ସେତେବେଳେ ଯାହା ସେମିତି ଟିକେ ଛିଟକା ଫିଟକା ପଡ଼ିକି ସେ ଫୁଲ ଗୁଡ଼ା ଯାହା ସେମିତି ରଖିଥିଲି, ସେ ଟିକେ ଚିପଚିପା ହେଇଯାଇଛି। ବେଶୀ ଯଦି ବା ନୁହଁ, ଟିକେ ଟିକେ ଚିପଚିପା ହେଇଯାଇଛି। ତ ତାକୁ ସବୁ ମୁଁ ଆଜି ଭଲସେ କ୍ଲିନ୍ କରିନେବି। ତା ସହିତ ଏପଟରେ ବାସନ ଯାହା ଯେମିତି ଥିଲା, ତାକୁ ସବୁ ପ୍ରଥମେ ପାଣିରେ ଭିଜେଇକି ରଖିନେଉଛି ଆଉ ତାପରେ ଯାଇକି ମଜା ଧୁଆ କରିବି। ତ ଏଇଠି ଗୋଟେ ଟପରେ ମୁଁ ପାଣି ନେଇ ଆସିଛି, ସେଥିରେ କିଛି ସର୍ଫ ପକାଇଦେଲି ଆଉ ସର୍ଫ ପକାଇକି ଏସବୁ ଫୁଲ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଭିଜେଇ ଦେଲେ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ସବୁ କ୍ଲିନ୍ ହେଇଯାଏ। ଏମିତି ଥରେ ଦୁଇଥର ମୁଁ ତାକୁ ସବୁ ଧୁଆଧୁଇ କରିଥିଲି ଆଗରୁ, ଯେତେବେଳେ ଆମେ ପୁରୁଣା ଘରେ କଟକରେ ଥିଲୁ, ତ ସେତେବେଳେ ଏସବୁ ମୁଁ ଧୁଆଧୁଇ କରିଥିଲି ଥରେ। ଆଉ ଏଠିକି ଆସିଲା ପରେ ସେସବୁ ଆଉ ସେମିତି ଧୁଆଧୁଇ ଭଲ ଭାବରେ ହେଇନି। ତ ବାସ୍ ଆଜି ହିଁ ପ୍ରଥମ ଥର ଏଠିକି ଆସିବା ପରେ ଏସବୁ କ୍ଲିନ୍ କରୁଛି। ତ ବାସ୍ ତା ସହିତ ଏଇଗୁଡ଼ା ଯେଉଁ ସବୁ ଅନଲାଇନ୍ରୁ ମୁଁ ମଗେଇଥିଲି, ତ ଇଏ ତ ବହୁତ ହିଁ ଭଲ ମୋତେ ଲାଗୁଛି, କାହିଁକିନା ଫଟାଫଟ ଇଏ ଯାହା ଯେମିତି ଟିକେ ହ୍ୱାଇଟ୍ କଲର୍ ନା, ଟିକେ ଯେମିତି ଅସନା ଦେଖାହେଉଥିଲା, ତାକୁ ବି ମୁଁ କ୍ଲିନ୍ କରିଦେଲି, ସାଙ୍ଗେ ସାଙ୍ଗେ ସବୁ ସୁନ୍ଦର ହେଇଗଲା। ତ ବାସ୍ ତାକୁ ସବୁ ଧୁଆଧୁଇ କରିକି ରଖିନେଲି ଆଉ ଫୁଲ ଗୁଡ଼ା ବି ସବୁ ଭଲ ଭାବରେ ଧୋଇଦେଲି ଆଉ ସାଙ୍ଗେ ସାଙ୍ଗେ ସେସବୁ ବି କ୍ଲିନ୍ ହେଇଗଲା। ତ ତାକୁ ଶୁଖେଇ ଦେଇକି ଆସିବା ପରେ ଏଗୁଡ଼ା ସବୁ ମୁଁ ଖୋଲି ନେଉଛି। ଏ ଯେଉଁ ଷ୍ଟାଣ୍ଡଟା ମୁଁ ମାରିଛି ଏଇ ଚାମଚ ଫାମଚ ଲଗେଇବା ପାଇଁ, ତ ସେ ବି ଟିକେ ଚିପଚିପା ହେଇଯାଇଥିଲା, ତ ତାକୁ ବି ଏକାଥରେ କ୍ଲିନ୍ କରିନେବି ବୋଲି ଭାବିଲି। ତାକୁ ତ ଆଉ ଖୋଲି ହେବନି, ତ ସିଏ ସେଇଠି ହିଁ ଥିବ, ଯାହା ଯେମିତି ତାକୁ କ୍ଲିନ୍ କରିବାକୁ ପଡ଼ିବ। ତ ତାକୁ ହେଲା କ୍ଲିନ୍ କରିବି ବୋଲି ସବୁ ଚାମଚ ବଗେରା ଖୋଲି ନେଲି। ଆଉ ଏଇଠି ଯେଉଁ ଜାଗାଟା ଥିଲା, ତ ଆକୁ ମୁଁ ସର୍ବପ୍ରଥମେ ପୁରା ଖାଲି କରି ନେଉଛି। ଖାଲି କରି ସାରିବା ପରେ ତାପରେ ଏ ଯେତେକ ସବୁ ଡବା ଡବି ଅଛି ନା, ତ ସେସବୁ ବି କ୍ଲିନ୍ ହେବ। ତା ସହିତ ଏ ଜାଗାଟା ପୁରା, ଏ ଏରିଆଟା ପୁରା ଭଲ ଭାବରେ କ୍ଲିନ୍ କରିବି, କାହିଁକିନା ଏ ପିମ୍ପୁଡ଼ି ଗୁଡ଼ାକ ଏତେ ସାରା ରହୁଛନ୍ତି। ତ ସବୁ ମାନେ ଏଇ ଯେଉଁ ସବୁ ପକେଇକି ମୁଁ ରଖିଛି, ଛୋଟ ଛୋଟ କାଗଜ ଫାଗଜ ଯେଉଁ ସବୁ ପକେଇ ପକା ଦେଇଛି, ତା ତଳେ ବି ବହୁତ ସାରା ପିମ୍ପୁଡ଼ି ହେଇଯାଇଥିଲେ। ତ ତାକୁ ସବୁ ମୋତେ ଭଲ ଭାବରେ କ୍ଲିନ୍ କରିବାର ଥିଲା। ଆଉ ଆଜି ଏତେ ସମୟ ଲାଗିଯିବ ମୁଁ କେବେ ବି ଭାବିନଥିଲି। ମୁଁ ତ ଭାବିଥିଲି ସାଙ୍ଗେ ସାଙ୍ଗେ ସରିଯିବ ବୋଲି, କିନ୍ତୁ ଏତେ ସମୟ ଲାଗିଯିବ ମୋତେ କିଛି ବି ଅନ୍ଦାଜା ନଥିଲା। ତ ଆକୁ ସଫାସଫି କରୁ କରୁ ପାଖାପାଖି ଲାଗିଯାଇଥିଲା, ମାନେ ସନ୍ଧ୍ୟା ତ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ଆଉ ବହୁତ ଜଲ୍ଦି ଜଲ୍ଦିରେ ସବୁତକ ସଫାସଫି କରିକି ମୁଁ ଯାଇକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇ ଦେଇଥିଲି, କାହିଁକିନା ସନ୍ଧ୍ୟାବେଳ ଯେହେତୁ ହେଇଯାଇଥିଲା। ବାସ୍ ସେ ଯାହା ବି ହଉ, ଏପଟେ ଦେଖୁଥିବେ ମୁଁ ଭଲ ଭାବରେ ପ୍ରଥମେ ଜାଗାଟାକୁ ଗୋଟେ କପଡ଼ାରେ, ଶୁଖା କପଡ଼ାରେ ଝାଡ଼ିଦେଲି। ଯାହା ଯେତିକି ପିମ୍ପୁଡ଼ି ଧୂଳି ଯାହା ଯେମିତି ଥିଲା ସବୁ ଭଲ ଭାବରେ ଝାଡ଼ି ହେଇଗଲା। ତାପରେ ସର୍ଫ ପାଣି କରିକିନା ଏସବୁ ୱାଲପେପର୍ ଯାହା ଯେମିତି ଲାଗିଥିଲା ତାକୁ ସବୁ ଗୋଟେ ଥର ଭଲ ଭାବରେ କ୍ଲିନ୍ କରି ନେଉଛି। ଏସବୁ ଅବଶ୍ୟ କିଛି ସେମିତି ଅସନା ହେଇନଥିଲା, ଫିର୍ ବି ମୁଁ ତାକୁ ଭଲ ଭାବରେ ପ୍ରଥମେ ଆଗେ ତାକୁ ସର୍ଫ ପାଣି କରିକି ଭଲସେ କ୍ଲିନ୍ କରିନେଉଛି। ଆଉ ସର୍ଫ ପାଣି ମୋତେ ଲାଗେ ବୋଧେ ସବୁଠୁ ବେଷ୍ଟ ବୋଲି, ମାନେ ସାଙ୍ଗେ ସାଙ୍ଗେ ଯେତେ ଚିକଟା ଯେତେ ଚିପଚିପା ହେଇଥିଲେ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ। ତ ବାସ୍ ମୋତେ ବହୁତ ହିଁ ଇଜି ଲାଗେ ସର୍ଫ ଅଳ୍ପ ପକାଇକି ପାଣି କରିଦେଇକି ସେସବୁ କ୍ଲିନ୍ କରିଦେବାକୁ। ତ ବାସ୍ ସେସବୁ ମୁଁ କ୍ଲିନ୍ କରିନେଲି। ଆଉ ତାପରେ 2-3 ଥର ବାସ୍ ନର୍ମାଲ୍ ପାଣିରେ ଭଲ ଭାବରେ ସେ କାନ୍ଥ ଆଉ ତଳ ସବୁତକ ମୁଁ ଭଲସେ ଧୁଆଧୁଇ କରିନେଲି, ମାନେ ପୋଛାପୋଛି କରିନେଲି। ଆଉ ତାପରେ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା ଯେଉଁ ସବୁ ମଗା ହେଇଛି, ତ ସେସବୁ ହେଲା ମୁଁ କ୍ଲିନ୍ କରିବି। ତାକୁ ସବୁ ମୁଁ ଏବେ ବାହାର କରି ନେଉଛି। ଯାହା ଯେମିତି ସବୁ ଡବା ଥିଲା ସେସବୁ ବାହାର କରିନେଲି। ଆଉ ତାପରେ ହେଲା ଏଇ ଦୁଇଟା ଯାକକୁ ବି ମୁଁ ଭଲସେ ତାକୁ ଏବେ ମାଜି ନେବି, କାହିଁକିନା ଏଗୁଡ଼ା ବି ମାଜିଦେଲେ ସବୁ ଯାହା ଯେମିତି ଟିକେ ଚିକଟା ହେଇଯାଇଛି ସେସବୁ ବି ଛାଡ଼ିଯିବ। ମାସେ 2 ମାସରେ ଥରେ ଥରେ ତ ଏସବୁକୁ ବି ଭଲ ଭାବରେ ଏମିତି ମାନେ କ୍ଲିନ୍ କରିଦେବାଟା ବି ଭଲ, କାହିଁକିନା ବେଶୀ ଜମା ଚିପଚିପା ହେବନି ଆଉ ସବୁବେଳେ ନୂଆ ଲାଗୁଥିବ। ଯେହେତୁ ଏଗୁଡ଼ା ଷ୍ଟିଲ୍ର ସବୁ, ତ କିଛି ସେମିତି ମାନେ ଅସନା ଦେଖାହେବନି ଆଉ ମାନେ ପୁରୁଣିଆ ଦେଖାହେବନି, ସବୁବେଳେ ସେମିତି ନୂଆ ନୂଆ ଚିକ୍ ଚିକ୍ କରୁଥିବ। ଯେହେତୁ ମାନେ ଯଦି ଆମେ ମାସେ 2 ମାସରେ ଥରେ ଥରେ ଆକୁ ସବୁବେଳେ ମାନେ କ୍ଲିନ୍ କରୁଥିବା, ଯଦି ତ ବହୁତ ଦିନ ଧରି ସଫା ହିଁ ନହେବ ସେ ତ ଅଟୋମେଟିକ୍ ହେଲା ଅସନା ହିଁ ଦେଖାଯିବ। ତ ସେ ଯାହା ବି ହେଉ, ଏପଟରେ ଦେଖୁଥିବେ ଏଇ ଦୁଇଟା ଯାକକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଉଛି। ଆଉ ସେଇ ସମୟରେ ଆସିଯାଇଥିଲେ ଅବିନାଶ, କାହିଁକିନା ତାଙ୍କୁ ମୁଁ କହିଥିଲି କି ଗ୍ୟାସ୍ଟା ଟିକେ ନେଇକି ଭରି ଆଣିବା ଲାଗି। ତ ସିଏ ଆସିକି ଦେଖୁଥିଲେ କି ଗ୍ୟାସ୍ ଅଛି କି ନାହିଁ, କେତେ ଦିନ ଆଉ ଯିବ। ତ ଏମିତି କିଛି ସେ ଆସିକି ଦେଖୁଥିଲେ ଆଉ ସେ କହୁଥିଲେ କି ନାହିଁ, ବହୁତ ଦିନ ଯିବ। ତ ମୁଁ ଏମିତି ଆମେ ଟିକେ ମାନେ କଥା ହେଉଥିଲୁ କି ଯଦି ସରିଯାଏ ରୋଷେଇ କରୁ କରୁ ତାହେଲେ ମୁଁ କ'ଣ କରିବି କ'ଣ ନାହିଁ, ତ ଜଲ୍ଦି ନେଇକି ଭରି ଆଣ। ତ ଏଇ ଟାଇପ୍ର କିଛି ଆମେ ସେଇ ମାନେ କାମ କରୁ କରୁ କଥା ବି ହେଉଥିଲୁ।
ତ ବାସ୍ ସେଇ କଥା ହେଇ ହେଇକି ଏସବୁ କାମ ବି ମୁଁ ସାରିନେଲି। ଆଉ ଆଜି ମୋତେ ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଟିକେ ମାର୍କେଟ ବି ଯିବାର ଥିଲା, କାହିଁକିନା ମାର୍କେଟରୁ ମୋର କିଛି ଜିନିଷ ଆଣିବାର ଥିଲା ଆଉ ସେଇଟା ନିହାତି ଜରୁରୀ ବି ଥିଲା। ତ ବାସ୍ ସେଥିଲାଗି ଅବିନାଶ କହୁଥିଲେ କି ଜଲ୍ଦି ଜଲ୍ଦି କାମ ସାରିଦେ ଆଉ ତାପରେ ହେଲା ଯିବା ମାର୍କେଟ, ଯେମିତି ସନ୍ଧ୍ୟାବେଳକୁ ପଳେଇଲେ ଆଉ ଜଲ୍ଦି ପଳେଇ ଆସିବା ଯାଇକି। ତ ବାସ୍ ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦିରେ ସବୁ କାମ ମୁଁ ସାରୁଛି। ମୋତେ ଲାଗୁନଥିଲା କି ମୁଁ ଆଜି ଏସବୁ କାମ ସାରିପାରିବି ବୋଲି। ମୋତେ ତ ଲାଗୁଥିଲା ଏଇ ଛୋଟିଆ ଏରିଆଟା ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯିବ, କିନ୍ତୁ ଏତେ ସମୟ ଲାଗିଯିବ ମୁଁ କେବେ ବି ଭାବିନଥିଲି। ବହୁତ ସମୟ ଲାଗିଗଲା। ବହୁତ ସମୟ ମାନେ ମୁଁ ଏକରେ ତ ଲେଟ୍ରେ ସବୁ କାମ ଆରମ୍ଭ କଲି, ମାନେ 5ଟା ପାଖାପାଖିରେ ମୁଁ କାମ ଆରମ୍ଭ କଲି ଆଉ ସନ୍ଧ୍ୟା ତ 6:30 ଭିତରେ ହେଇଯାଉଛି। ଆଉ ଜମା ବି ଘଣ୍ଟେ ଦେଢ଼ ଘଣ୍ଟାରେ କାମ ଇଏ ନୁହଁ, ମାନେ ସରିଲା ନାହିଁ। କେବଳ ଏତିକି କାମ ନଥିଲା, ତା ସହିତ ବାସନ ଫାସନ ବି ଥିଲା, ମାନେ କ୍ଲିନ୍ କରିବାର, ମଜାମଜି କରିବାର। ତ ବାସ୍ ସେସବୁ ବି ବାକି ଥିଲା। ତ ଏଇଠି ଦେଖୁଥିବେ, ମୁଁ ମୋର ଯାହା ଯେମିତି ସେ ଡବା ଡବି ସବୁତକ ସବୁ ମଜା ଧୁଆ କରିକି ତାପରେ ହେଲା ଯାଇକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇ ଦେଇଥିଲି ଗାଧେଇ ପାଧେଇକି। ଆଉ ତାପରେ ଆମେ ବାହାର ଯାଇଥିଲୁ ମାର୍କେଟ। ତ ମାର୍କେଟରେ ଏଠି ରାମନବମୀ ପାଇଁ ଏଠି ଦେଖୁଥିବେ ସବୁ ଛୋଟ ପିଲାମାନେ ରାମ ସୀତା ହେଇଛନ୍ତି ଆଉ ପୁରା ମାନେ ବହୁତ ହିଁ ଧୁମଧାମରେ ପୁରା ମାଇକି ଫାଇକି ବଜେଇକି ଯାଉଥିଲେ। ତ ଆସିବା ପରେ ତୁରନ୍ତ ବାଦ ମୁଁ ଏସବୁ କାମରେ ଲାଗିଗଲି, କାହିଁକିନା ସବୁ ସେଟ୍ କରିବାର ଥିଲା, ଯାହା ସବୁ ଅସଜଡ଼ା କରିକି ପକେଇକି ଯାଇଥିଲି। ତ ତାକୁ ଆଉ ସବୁ ମୁଁ ଭିଡ଼ିଓ ବନେଇବା ପସିବୁଲ୍ ନଥିଲା, କାହିଁକିନା ତାପରେ ମୋର ବହୁତ ସାରା କାମ ଥିଲା। ତ ବାସ୍ ଏମିତି କିଛି ଭାବରେ ମୁଁ ସବୁ ସଜାଡ଼ି ଦେଇଛି। ସଜାଡ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ, ସବୁ କ୍ଲିନ୍ ହେଇଗଲା ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ବାସ୍ ସବୁ କ୍ଲିନ୍ କରିକି ରଖିନେଲି ଆଉ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ବାଏ।